ଆପଣ ଦେଖନ୍ତୁ, ଗୋଟେ ସୁନ୍ଦର କଥା ମୁଁ ଆଲୋଚନା କରୁଥିଲି। ମହାପ୍ରଭୁଙ୍କ ବକ୍ଷସ୍ଥଳ ଆପଣ ଦେଖିବେ, ଯୋଉ ହାତ ମହାପ୍ରଭୁଙ୍କର ରହିଥାଏ, ସେଇଠି ଗୋଟେ ପଦଚିହ୍ନ ଲକ୍ଷ୍ୟ କରିବେ।
ସୂର୍ଯ୍ୟଙ୍କର ଆଲୋକଟା
ମହାପ୍ରଭୁଙ୍କର ଅନେକାଂଶ କହିଥାନ୍ତି, ମହାପ୍ରଭୁଙ୍କ ଯୋଉ ହସ୍ତ ରହିଛି ବା ଯାହାକୁ ବକ୍ଷ ବୋଲି କୁହାଯାଉଛି, ସେଇଠି ଗୋଟେ ପଦଚିହ୍ନ ଥାଏ।
ବାହାରକୁ ମାନେ ଖରା କାଟୁଥିବ, ଭଗବାନଙ୍କର
ଗୋଟେ ଲାଲ ରଙ୍ଗରେ ଗୋଟେ ପଦଚିହ୍ନ ଥାଏ। ସେ ପଦଚିହ୍ନ ପ୍ରତୀକ କାହାର ନା ଶ୍ରୀବତ୍ସଙ୍କ ପାଦର। ଶ୍ରୀବତ୍ସଙ୍କୁ ଏତେ ଭଲ ପାଆନ୍ତି ମହାପ୍ରଭୁ, ବ୍ରାହ୍ମଣମାନଙ୍କୁ ଏତେ ଅଧିକାର ଦେଇଛନ୍ତି ଯେ ନିଜ ଗୋଟିଏ ବ୍ରାହ୍ମଣର ପଦଚିହ୍ନକୁ ନିଜ ଛାତିରେ ଲିପିବଦ୍ଧ କରି ରଖିଥିଲେ। ଇଏ ହେଉଛି ଜଗନ୍ନାଥଙ୍କର ଯେଉଁ କହିବା ଆମେ ଭକ୍ତି ପ୍ରତି ଅନୁରାଗ ଭାବ। ଆମେ ଆଲୋଚନା କରିଥିଲେ ଯେ ଭକ୍ତ ବତ୍ସଳ ମହାପ୍ରଭୁ, ବିଶ୍ୱ ନିୟନ୍ତା ମହାପ୍ରଭୁ। ଆଉ ଗୋଟେ ସୁନ୍ଦର କଥା ଆମେ ଆଷାଢ଼ ଦ୍ୱିତୀୟା ଦିନ ଆଲୋଚନା କରୁଥିଲେ ବ୍ରହ୍ମାଙ୍କ ପଦଧୌତ କଥା। ବ୍ରହ୍ମା ମଧ୍ୟ ହେଉଛନ୍ତି ଗୋଟିଏ ଭକ୍ତ ମହାପ୍ରଭୁଙ୍କର। ଆମେ ଆଲୋଚନା କରିବେଲେ ବ୍ରହ୍ମା ବିଷ୍ଣୁଙ୍କୁ କହିଲେ, ଆପଣ ଏବେ 10 ଅବତାର ନେବେ, ସୃଷ୍ଟିର ସଂହାର କରିବେ, ସୃଷ୍ଟିକୁ ନିୟନ୍ତ୍ରିତ ଅବସ୍ଥାକୁ ଆଣିବେ। ମୁଁ ଆପଣଙ୍କୁ ପ୍ରତିଜ୍ଞା କରୁଛି, ପ୍ରଥମ ଅବତାରରୁ ଦଶମ ଅବତାର ପର୍ଯ୍ୟନ୍ତ 10 ଗୋଟିଏ ଅବତାରରେ ଆପଣଙ୍କର ପଦ ଧୌତ କରିବି ମୁଁ। ତାହା ପୁଣି ଗଙ୍ଗା ନଦୀର ଜଳରେ, ପତିତ ପାବନୀ ଗଙ୍ଗାଙ୍କ ଦ୍ୱାରା ମୁଁ ଆପଣଙ୍କ ପଦ ଧୌତ କରିବି। ବ୍ରହ୍ମା ବିଷ୍ଣୁ ତ କାହାର ଅହଙ୍କାର ସହିନାହାନ୍ତି, ତେଣୁ ସ୍ୱୟଂ କହିଲେ, ହଉ ଦେଖିବା ବ୍ରହ୍ମା ତମେ କେତେ ଦେଖାଉଛ, ମୁଁ ଦେଖିବିନି। ଭଗବାନ ନାରଦଙ୍କ ବି ଅହଙ୍କାର ଭାଙ୍ଗିଛନ୍ତି, ମୁଁ ପରେ ପରେ ଦୃଷ୍ଟାନ୍ତ ଦେବି। ପ୍ରଥମେ ବ୍ରହ୍ମାଙ୍କ କଥା ଆଲୋଚନା କରିବା। ସେ ମୀନ ଅବସ୍ଥାରେ ପଦ ଧୌତ କରିବେ କେମିତି? ନା ମୀନ ତ ରହିଲେ ଅଧା ମୀନ ଅଧା ମାନବ, ଏଥିରେ ବି ପଦଧୌତ ହେଲା ନାହିଁ। କଚ୍ଛପ ମଧ୍ୟ ପଦଧୌତ ହେଲା ନାହିଁ। ବରାହ ନରସିଂହ ଉଗ୍ର ରୂପ ଯୋଗୁଁ ପଦଧୌତ କରିବାର ସୁଯୋଗ ମଧ୍ୟ ମିଳିଲା ନାହିଁ। ସେ କାନ୍ତ ରୂପ ଦେଖି ଦେଇ, ସେ ଯୋଉ ଉଗ୍ର ରୂପ ଦେଖି ମହାପ୍ରଭୁଙ୍କର ସମଗ୍ର ବିଶ୍ୱ ବୀର ମହାବିଷ୍ଣୁ ଜ୍ୱଲନ୍ତಂ ସର୍ବତୋମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ।
ଏଇଠି ଟିକେ ପୂଜା ତ ମୋ ଆଡ଼କୁ ଅନେଇବ ହେଲା। ନମ ହେଇଛି।
ଯୋଉ ମହାପ୍ରଭୁ କଣ କଲେ? ସ୍ତମ୍ଭରୁ।